ମର୍ଡର ମିଷ୍ଟ୍ରିକୁ ନେଇ ଗୋବିନ୍ଦା ନାମ ମେରାର ଟ୍ରେଲର ହେଲା ରିଲିଜ୍। କମେଡି ଅବତାରରେ ନଜର ଆସିଲେ ଭିକ୍କି, କିଆରା ଓ ଭୂମି। ତେବେ କମେଡି ଡ୍ରାମା ଫିଲ୍ମ ଗୋବିନ୍ଦା ନାମ ମେରାର ଟ୍ରେଲର ଏଇ ମଝିରେ ରିଲିଜ୍ ହୋଇଯାଇଛି। ଫିଲ୍ମକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଏଥିରେ ଭିକ୍କି କୌଶଲ, କିଆରା ଆଡଭାଣୀ ଓ ଭୂମି ପେଡନେକର ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଶଶାଙ୍କ ଖେତାନ କରିଛନ୍ତି। ଧର୍ମା ପ୍ରଡକ୍ସନର ଏହି ଫିଲ୍ମ ସିନେମା ଘର ପରିବର୍ତ୍ତେ OTT ପ୍ଲାଟଫର୍ମରେ ରିଲିଜ୍ କରାଯିବ। 16 ଡିସେମ୍ବରରେ ଫିଲ୍ମ ଗୋବିନ୍ଦା ନାମ ମେରାକୁ ଆପନା ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ। ଟ୍ରେଲରର ଆରମ୍ଭ ଭିକ୍କି କୌଶଲଙ୍କଠାରୁ ହେଉଛି। ତାଙ୍କର ନାମ ଗୋବିନ୍ଦା, ଯିଏକି ପେଶାରେ ଜଣେ କୋରିଓଗ୍ରାଫର। ଭିକ୍କି କୌଶଲଙ୍କ ପତ୍ନୀ ହୋଇଛନ୍ତି ଭୂମି ପେଡନେକର ଏବଂ ତାଙ୍କ ଚରିତ୍ରର ନାମ ହେଉଛି ଗୌରୀ। ଏହାରି ଭିତରେ ଭିକ୍କିଙ୍କ ସୁକୁଙ୍କୁ ହୃଦୟ ଦେଇ ବସୁଛନ୍ତି। ଏଠି ସୁକୁ ଭୂମିକାରେ ଅଭିନୟ କରିଛନ୍ତି କିଆରା ଆଡଭାଣୀ, ଯିଏକି ନିଜେ ମଧ୍ୟ ଡ୍ୟାନ୍ସର। ସେପଟେ ଗୋବିନ୍ଦା ପତ୍ନୀଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି ଏବଂ ତାଙ୍କଠାରୁ ଛାଡ଼ପତ୍ର ଆଶା କରନ୍ତି। ଏହା ଉପରେ ଗୌରୀ କୁହନ୍ତି କି 2 କୋଟି ଦେ ଏବଂ ଡିଭୋର୍ସ ନେ। ତେବେ ଆଗକୁ ଗୋବିନ୍ଦା ଗୌରୀଙ୍କ ଉପରେ ବନ୍ଧୁକ ଲଗାଉଛନ୍ତି। ପରବର୍ତ୍ତୀ ସିନ୍ରେ ପୋଲିସ ଏକ ହତ୍ୟାକାଣ୍ଡର ଯାଞ୍ଚ କରୁଛି ଏବଂ ଏନେଇ ପୋଲିସ ଗୋବିନ୍ଦା ଓ ସୁକୁଙ୍କ ଉପରେ ସନ୍ଦେହ ପ୍ରକାଶ କରୁଛି। ତେବେ ହତ୍ୟା କାହାର ହୋଇଛି ତାହା ଟ୍ରେଲରରେ ଦେଖାଯାଇ ନାହିଁ। ଫିଲ୍ମର ପ୍ରତ୍ୟେକ ଚରିତ୍ର ଡାର୍କ ସେଡ୍ ନେଇଛନ୍ତି, ଯାହା ଘଟଣାଗୁଡ଼ିକୁ ଆହୁରି ଅଧିକ ରୋମାଞ୍ଚକ କରିଦେଉଛି। ତେବେ ଗୋବିନ୍ଦା ନାମ ମେରାରେ ଭିକ୍କି, ଭୂମି ଓ କିଆରା ତିନି ଭିନ୍ନ ଭିନ୍ନ ଅବତାରରେ ନଜର ଆସିଛନ୍ତି। ସେମାନଙ୍କ କଷ୍ଟ୍ୟୁମ୍ରୁ ନେଇ ମେକଅପ୍ ପର୍ଯ୍ୟନ୍ତ ସବୁକିଛି ଭାଇବ୍ରେଣ୍ଟ ରହିଛି। ଡାଇଲଗ୍ ଡେଲିଭରି ମଜାଳିଆ ଢଙ୍ଗରେ କରାଯାଇଛି। ଶଶାଙ୍କ ଖେତନ ହିଁ ଏହି ଫିଲ୍ମକୁ ରଚନା କରିଛନ୍ତି। ସେ ଏହା ପୂର୍ବରୁ ଫିଲ୍ମ ଧକ୍କଡ଼ ଓ ବଦ୍ରିନାଥ କି ଦୁଲ୍ହନିଆ ତିଆରି କରିଥିଲେ। ତେବେ ଏଯାଏଁ ଏହି ଫିଲ୍ମର ଟ୍ରେଲରକୁ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।